ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Soni's World. ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଆଜି ଆମେ ମାଙ୍କର, ମୋର ଆଉ ମୋ ହଜବେଣ୍ଡ ଆଉ ବାପା, ଆମେ ସବୁ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ମୋ ହଜବେଣ୍ଡ ଗଲେ, ମୋର ଏଠି ଭଲ ଚା ମିଳେ, ତ ସେଥିପାଇଁ ଚା ଆଣିକି ଆସିଲେ ପିଇବା ପାଇଁ, କାହିଁକିନା ମୋତେ ଟିକେ ମୁଣ୍ଡ ଫୁଣ୍ଡ ସଫା କରିଆସି, ତ ଥଣ୍ଡା ବହୁତ ଜୋରସେ ଧରିଦେଇଛି। ସେଥିପାଇଁ ଏଠି ବୋଉ ବି ଯାଉଛନ୍ତି ଆମ ସାଙ୍ଗରେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହଁ, କୁରକୁରି ଆଣିବ ଯଦି ହେଇଛି, ସେ ସବୁ ନେଇଯିବ। ହଁ, ଦୋକାନ।
ବୋଉକୁ ଆମେ ଯାଜପୁର ଟାଉନରେ ଛାଡ଼ିଦେଲୁ, କାହିଁକିନା ବୋଉ ଯିବାର ଥିଲା ନନୀଙ୍କ ଘରକୁ, ତ ସେଥିପାଇଁ। ତାପରେ ଆମେ ଚାଲିଲୁ ଏବେ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ରାସ୍ତା, ପୁରା ଫାଙ୍କା ରାସ୍ତା। ଆଉ ମତେ ଏମିତି ରାସ୍ତା ହିଁ ବହୁତ ପସନ୍ଦ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଦେଖନ୍ତୁ, କେତେ ଜାମ୍ ଅଛି ରାସ୍ତା। ସେଥିପାଇଁ ଏ ରାସ୍ତାଟା ବହୁତ ଭିଡ଼ ଥାଏ ସବୁବେଳେ। ତ ତାପରେ ହଜବେଣ୍ଡ ଗାଡ଼ି ରଖିକି ଆସିଲେ। ତ ମୁଁ ତା ପୂର୍ବରୁ ମୁଁ କହିଲି, ମୁଁ ଯାଉଛି ଆଗେ ଆଗେ, ତମେ ଆସ ପଛେ ପଛେ। ଦେଖାଯାଉ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ଏ ଜାଗାକୁ। ଦେଖନ୍ତୁ ଗାଡ଼ି କେମିତି ଆସୁଛି।
ରାସ୍ତା ଏତେ ସର୍ଟକୁ ଦି ଚାରିଟା ଲେଖା ଗାଡ଼ି ଆଇଲା ବେଳକୁ ମଣିଷ ତା ଭିତରେ ପଶିବ ଯେମିତି।
ଆଉ ମା ପୁରା ସାଇଡ୍ ହେଇକି ଗଲେ, କାହିଁକି ନା ଗାଡ଼ି ଟିକେ କଣ ହେଲେ ବାଡ଼େଇ ଦବ ଫଟକିନା ଆସି।
ହଁ ବା, ଦିଟା ଖଣ୍ଡ ଗାଡ଼ି ଆଇଲେ ପୁରା ଫିଲଅପ୍ ହେଇଯାଉଛି ରାସ୍ତାଟା, ଏତେ ରାସ୍ତା ସବୁ। ଏ ରାସ୍ତା ଗୁଡ଼ା ଠିକ ଠାକ କରିବା କଥା ନୁହେଁ ନା? ଆଗେ ବ୍ରାହ୍ମଣ ଖୋଜ, ତାପରେ ପୂଜା କରିବ।
ଜୋତା ସେଆଡ଼େ କୁଆଡ଼େ ରଖିବା? ଦେବେନ୍ଦ୍ର ପାଢ଼ୀ।
ପଚାରି ଦଉନ ତାଙ୍କ ନାଁ।
ଦେବେନ୍ଦ୍ର ପାଢ଼ୀ।
ଅରୁଣାବାଦ, ଯାଜପୁର। ଦେବେନ୍ଦ୍ର ପାଢ଼ୀ ମନ୍ଦିର ଗେଟ୍ ଆଉ ଟିକେ ଡାହାଣ ଯିବେ ତା ଘର ମନ୍ଦିର ପାଖରେ।
ତକୁ ଖୋଜୁଛ ନା କଣ ବ୍ରାହ୍ମଣକୁ? ଆଁ?
ନା, ଗୋଟେ ଝିଅଟେ କହୁଛି।
ଝିଅ ଖୋଜି କଣ କରିବ? ବା ବାହା ସାରିଲେଣି, ଆଉ କଣ କରିବ? ଆଉ କଣ କରିବ କହୁନା?
ରଖିବି ଆମେ ଆଉ ତୁ କହିଲି ରାତିରେ କଟିଯିବୁ।
ଆଜି ସଂକ୍ରାନ୍ତି ବୋଲି ବେଶୀ ଭିଡ଼ ନା?
ତାପରେ ଆମ ଏରିଆର ବ୍ରାହ୍ମଣ ଖୋଜି ଖୋଜି ପାଇଗଲୁ ଆମେ ଗୋଟିଏ ବ୍ରାହ୍ମଣ, ସିଏ ପୂଜା କରିବେ ଆମର। ତ ତାଙ୍କୁ ମାଆଙ୍କର ହଜବେଣ୍ଡଙ୍କର କଥାବାର୍ତ୍ତା ହେଉଛନ୍ତି, କୋଉ କ'ଣ କ'ଣ ଯିବ ଠାକୁରଙ୍କ ପାଖକୁ ଭୋଗ ଲଗାଇବା ପାଇଁ। ତ ଏଇଟା ହେଉଛି ଆରଡ଼ି, ମାନେ ଭଦ୍ରକ ଆରଡ଼ି। ତ ଏଇଟା ମୋ ବାବାଙ୍କ ସ୍ଥାନ। ତ ବହୁତ ଦିନର ଇଚ୍ଛା ଥିଲା ଆସିବା ପାଇଁ, ତ ଟିକେ ସମୟ ଅଭାବ। ଆଉ ତାପରେ ଠାକୁରଙ୍କ ଡୋରି ବି ନ ଲାଗିଲେ ତୁମେ ଆସିପାରିବନି, ଯେତେ ବି ଚେଷ୍ଟା କର ଆସିପାରିବନି। ତ ଆମେ ଏଇଠି ଫାଷ୍ଟ ଗୋଡ଼ ଧୋଇଦେଲୁ। ତାପରେ ନନା ଏବେ ଘର୍ଷଣ କରିବା ପାଇଁ ସବୁ ରେଡି କରିକି ନେଇକି ଯାଉଛନ୍ତି ଭୋଗ ଆଉ ଘର୍ଷଣ ପାଇଁ।
ତାପରେ ଦୀପ କିଣା ହେଲା।
ଏଇଟା କାହାକୁ କାହାକୁ ପସନ୍ଦ, କମେଣ୍ଟ କରି ନିଶ୍ଚିନ୍ତ କହିବେ। ମୋତେ ବହୁତ ପସନ୍ଦ, ସେଥିପାଇଁ ମାଆଙ୍କୁ କହିଲି ଟିକେ ଅଧିକ କରିଥିବେ, ଆମେ ଘରକୁ ନେଇକି ଯିବା। ଆଉ ମୁଁ ଛୋଟବେଳେ ଆସିଥିଲି ଏଠି, ବହୁତ ଭଲ ଲାଗେ ମୋତେ ଠାକୁରଙ୍କ ପାଖରେ ଯେଉଁଟା ଘର୍ଷଣ ହେଇଥାଏ। ତ ମାଆଙ୍କର, ମୋର ଆଉ ହଜବେଣ୍ଡଙ୍କର ସବୁ ଗଲୁ, ସେ ନନା ନେଇକି ଗଲେ, ଯେହେତୁ ଭିତରକୁ ଆଲାଉ ନାହିଁ, ସେ ଘର୍ଷଣ କରିକି ଆଣିକି ଦେବେ। ତ ଆମେ ବାହାର ଦର୍ଶନ କରିବୁ। ତ ଏଇଠି ଆମେ ଦୀପ ଲଗେଇଲୁ ଆଉ ମା ମୋ ହଜବେଣ୍ଡକୁ ତିଲକ କରୁଛନ୍ତି ନନା। ତାପରେ ମୁଁ ମଧ୍ୟ ତିଲକ କରିଦେଲି। ମନ୍ଦିର ଭିତରକୁ ଆଲାଉ ନାହିଁ ଫୋନ୍, ସେଥିପାଇଁ ମୁଁ ବାହାର ଭିଡ଼ିଓ ହିଁ କରୁଛି, କାହିଁକି ନା ଏଠି ଯଦି ରେଷ୍ଟ୍ରିକ୍ସନ୍ ଅଛି ଭିଡ଼ିଓ ନ କରିବା ପାଇଁ। ଏଠି ଆମେ ଠାକୁର ଦର୍ଶନ କଲୁ, ନମସ୍କାର ବି କଲୁ, ଆମେ ଭିତରକୁ ଯାଇ ଦର୍ଶନ କରିକି ଆସିଲୁ।
ଏଠି ବି ଘର୍ଷଣ ହଉଛି ଠାକୁରଙ୍କର। ଆସ ବାପା, ଯିବା। ବାପା ଆସ, ଘର୍ଷଣଟା ପାଇ ଦେଇକି ଆସିବା ତାପରେ।
କ୍ଷୀର ଟିକେ ଢାଣି ପାଣି ବୁଡେଇ ଦେଲା, ହେଇଗଲା। ନେ 20 ଟଙ୍କା ଦେ ତ ପାଦୁକା। ଗୁଡ଼ ପକେଇ ନାହିଁ?
ଗୁଡ଼ ପଡ଼ିନି, ପଡ଼ିଛି, ଅଳ୍ପ ପଡ଼ିଛି। ଅଧିକା ମିଠା ଖାଇ ଦେଇଦେବି।
ଟେଷ୍ଟି ଲାଗିଲା।
ଦେବି ଏବେ।
ହୁଁ।
ଛୁଆଙ୍କର ଟିକେ ମିଠା ଦରକାର, ଆଉ ଟିକେ ପକେଇଦେଲ।
ହୁଁ। କେମିତି ଲାଗୁଛି ବାବା?
ଟିକେ ମିଠା କମ ଅଛି।
ପ୍ରସାଦରେ ବି ଟେଷ୍ଟି ଦରକାର।
ଘର୍ଷଣ ବାଟେ।
ମାମୁଁ ଘରେ କେତେ ବଢିଆ କରନ୍ତି।
ତାହେଲେ ସବୁ ଜିନିଷର ଗୋଟେ ଥାଏ ନା କ୍ୱାଲିଟି ଆଉ।
ଖାଉନା ପିଅ।
ଡବାରେ ପୁଣି ପକେଇବ।
କି ପୋଖରୀ ମା? ସେଠି ପୂଜା ଫୂଜା ହଉଛି ନା କଣ?
ବ୍ରତ ଘର, ଚୁଟି ପକା ମକା ସବୁ ଏ କାର୍ଯ୍ୟକ୍ରମ ଏଇଠି ହୁଏ।
ଏଠି ବହୁତ ପାଣି ହବ ନା ଏଇ ଜାଗାରେ? ଆଁ, ଜାଗାଟା କିନ୍ତୁ ବଢ଼ିଆ ହେଇଛି ଆକ୍ଚୁଆଲି। ଟିକେ କ୍ଲିନ୍ ରଖିଲେ ବଢ଼ିଆ ଲାଗିବ ଆଉ ନା। କ୍ଲିନ୍ ରଖୁନାହାନ୍ତି, ବହୁତ ଅପରିଷ୍କାର କରୁଛନ୍ତି।
କଣ ନବ ଏଇଟା?
ତ ମା ଇଏ ନେଇ ପଳେଇ ଯାଉଛି।
ନା, ଆକୁ କଣ ନେଇପାରିବ?
ହଁ, ଆକୁ ବି ନେଇ ଯାଇଥିଲା ଥରେ। ହଁ।
ସେ ଯୋଉ ମୋଟା ବାଲା ନେଲେ ଭଲ ହବ।
ସେ କାଉ କିଛି ରଖୁନି, ସବୁ ନେଇଯାଉଛି।
ଇଏ ଏତେ ବଡ ବଡ ଯେତେ ନେଇଯିବ।
ନିଦା ନିଦା ଗୁଡ଼ା କିନ୍ତୁ ନେଇଯିବ। ହଁ ବା, ନିଦା ନିଦା ଗୁଡ଼ା ନେଇଯିବ। କୁଆଡ଼େ କୁଆଡ଼େ ରାସ୍ତା ପ୍ରଭୁ! ଏ କୋଉଠି କୁକୁ?
ସେ ଲୋକ କହିଲା ସେଠି 10 ଟଙ୍କା ଅଧିକା, ସେଟା କଣ ବାହାର ପଟେ ଆହୁରି।
ଏତେ ଗଳି ଅଛି ନା ତା ଦେହରେ? ଡାଇରେକ୍ଟ ଆସି ଠାକୁରଙ୍କ ପାଖରେ ପହଞ୍ଚିଲେଣି।
ଗାଈ ବାଛୁରୀ, ଖାଲି ଖାଲି ଗାଈ ବାଛୁରୀ।
ଏଇଠି ଅବଢ଼ା ମିଳୁଛି।
ତାପରେ ଭଲରେ ଭଲରେ ଆମର ହେଇଗଲା ଦର୍ଶନ। ତ ଆମେ ଘରକୁ ରିଟର୍ନ କଲୁ। ରିଟର୍ନ କରିବା ବାଟରେ ମୋର ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆଇସ୍କ୍ରିମ୍ ଖାଇଲି। ଆଉ ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ କହିବେ। ୱାନ୍ ଇୟର୍ ହବ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି କିଛି ଇସ୍ୟୁ ପାଇଁ, ଆଉ ଯୋଉଟା ଆପଣ ଜାଣିଛନ୍ତି, ମାନେ ମୋ ପ୍ରେଗନେନ୍ସି ପାଇଁ। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କର ଗୋଟେ ବି ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ଏଇଟା ମୋର ପୁରୁଣା ଭିଡ଼ିଓ ଥିଲା, ତ ଆଗକୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ ହବ। ଟିଲ୍ ଦେନ୍ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।